ଗୋଟେ କୁଆଖିଆର ମେଲଣ ଷ୍ଟୋରି।
ହୋବା
ଏଠି ପ୍ରଭୁଙ୍କ ଦର୍ଶନ ସରିଲାଣି ଜଷ୍ଟ ଏଠି କିଛି। ଏବେ ତ ଲକ୍ଷ୍ମୀ ନାରାୟଣ ଷ୍ଟାର୍ଟ ହେଇଛି, ଆହୁରି ରହିଲାଣି 2-3 ଦିନ ରହିଲାଣି। ଏଠି ଜଷ୍ଟ ଅଳ୍ପ ମାର୍କେଟ ଅଛି। Hello, hi guys, YouTube channel. ଭଲ ଡେକୋରେସନ୍ ହେଇଛି, ହେଲେ କିନ୍ତୁ ଲୋକ ଫାଙ୍କା ହେଇଗଲେଣି, ଯେହେତୁ ଆଜି 2 ଦିନ ହେଇଛି, ଲୋକ ଏତେ ଆସିନାହାନ୍ତି। ଆଉ ତାପରେ ରାତି ବି ହେଇଗଲାଣି। ଏଗୁଡ଼ା ସବୁ କାଠ ବାଉଁଶ ଷ୍ଟିକ୍ରେ ବନା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ମାର୍କେଟ କହିଲା ପଡ଼ିଆ ପୁରା ଫାଙ୍କା ହେଇଗଲାଣି।
ଆଉ କାଲିକି ଷ୍ଟଲ୍ ପୁରା ଫୁଲ୍ ହେଇଯିବ କାଲି ପରଦିନ।
କାଲି ପରଦିନ ଷ୍ଟଲ୍ ପୁରା ଫୁଲ୍। ମିଟୁ ଆମର ଗ୍ଲାସ୍ କିଣୁଛନ୍ତି, ତାଙ୍କ ପାଖରେ ଗ୍ଲାସ୍ ବହୁତ ସର୍ଟେଜ୍ ଅଛି। ମିନିମମ୍ ତାଙ୍କ ଘରେ 20-25ଟା ଗ୍ଲାସ୍ ଅଛି, ତଥାପି ବି ଆହୁରି ଗ୍ଲାସ୍ କିଣୁଛନ୍ତି। ଗୋଟେ କୁଆଖିଆର ମେଲଣ ଷ୍ଟୋରି।
ଲାଗିବ। ହୋବା
ଏଠି ପ୍ରଭୁଙ୍କ ଦର୍ଶନ ସରିଲାଣି ଜଷ୍ଟ ଏଠି କିଛି। ଏବେ ତ ଲକ୍ଷ୍ମୀ ନାରାୟଣ ଷ୍ଟାର୍ଟ ହେଇଛି, ଆହୁରି ରହିଲାଣି 2-3 ଦିନ ରହିଲାଣି। ଏଠି ଜଷ୍ଟ ଅଳ୍ପ ମାର୍କେଟ ଅଛି। Hello, hi guys, YouTube channel. ଭଲ ଡେକୋରେସନ୍ ହେଇଛି, ହେଲେ କିନ୍ତୁ ଲୋକ ଫାଙ୍କା ହେଇଗଲେଣି, ଯେହେତୁ ଆଜି 2 ଦିନ ହେଇଛି, ଲୋକ ଏତେ ଆସିନାହାନ୍ତି। ଆଉ ତାପରେ ରାତି ବି ହେଇଗଲାଣି। ଏଗୁଡ଼ା ସବୁ କାଠ ବାଉଁଶ ଷ୍ଟିକ୍ରେ ବନା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ମାର୍କେଟ କହିଲା ପଡ଼ିଆ ପୁରା ଫାଙ୍କା ହେଇଗଲାଣି।
ଆଉ କାଲିକି ଷ୍ଟଲ୍ ପୁରା ଫୁଲ୍ ହେଇଯିବ କାଲି ପରଦିନ।
କାଲି ପରଦିନ ଷ୍ଟଲ୍ ପୁରା ଫୁଲ୍। ମିଟୁ ଆମର ଗ୍ଲାସ୍ କିଣୁଛନ୍ତି, ତାଙ୍କ ପାଖରେ ଗ୍ଲାସ୍ ବହୁତ ସର୍ଟେଜ୍ ଅଛି। ମିନିମମ୍ ତାଙ୍କ ଘରେ 20-25ଟା ଗ୍ଲାସ୍ ଅଛି, ତଥାପି ବି ଆହୁରି ଗ୍ଲାସ୍ କିଣୁଛନ୍ତି। ଗୋଟେ କୁଆଖିଆର ମେଲଣ ଷ୍ଟୋରି।
ଲାଗିବ। ହୋବା
ଏଠି ପ୍ରଭୁଙ୍କ ଦର୍ଶନ ସରିଲାଣି ଜଷ୍ଟ ଏଠି କିଛି। ଏବେ ତ।
ଲକ୍ଷ୍ମୀ ନାରାୟଣ ଷ୍ଟାର୍ଟ ହେଇଛି, ଆହୁରି ରହିଲାଣି, 2-3 ଦିନ ରହିଲାଣି। ଏଠି ଜଷ୍ଟ ଅଳ୍ପ ମାର୍କେଟ ଅଛି। Hello, hi guys, YouTube channel. ବହୁତ ଭଲ ଡେକୋରେସନ୍ ହେଇଛି, ହେଲେ କିନ୍ତୁ ଲୋକ ଫାଙ୍କା ହେଇଗଲେଣି। ଯେହେତୁ ଆଜି 2 ଦିନ ହେଇଛି, ଲୋକ ଏତେ ଆସିନାହାନ୍ତି। ଆଉ ତାପରେ ରାତି ବି ହେଇଗଲାଣି। ଏଗୁଡ଼ା ସବୁ କାଠ ବାଉଁଶ ଷ୍ଟିକ୍ରେ ବନା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ମାର୍କେଟ କହିଲା ପଡ଼ିଆ ପୁରା ଫାଙ୍କା ହେଇଗଲାଣି।
ଆଉ କାଲିକି ପୁରା ଷ୍ଟଲ୍ ପୁରା ଫୁଲ୍ ହେଇଯିବ କାଲି ପରଦିନ।
କାଲି ପରଦିନ ଷ୍ଟଲ୍ ପୁରା ଫୁଲ୍। ମିଟୁ ଆମର ଗ୍ଲାସ୍ କିଣୁଛନ୍ତି। ତାଙ୍କ ପାଖରେ ଗ୍ଲାସ୍ ବହୁତ ସର୍ଟେଜ୍ ଅଛି। ମିନିମମ୍ ତାଙ୍କ ଘରେ 20-25ଟା ଗ୍ଲାସ୍ ଅଛି, ତଥାପି ବି ଆହୁରି ଗ୍ଲାସ୍ କିଣୁଛନ୍ତି।